ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଅନ୍ତର୍ଗତ ପୋଡଙ୍ଗୀ ଗ୍ରାମର ପାନୀୟ ଜଳର ସମସ୍ୟା ଦୂରୀକରଣ ନିମନ୍ତେ ଗଞ୍ଜାମ ଜିଲ୍ଲା ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୋଡଙ୍ଗୀ ଗ୍ରାମରେ 1200ରୁ ଉର୍ଦ୍ଧ୍ୱ ଲୋକେ ବାସ କରୁଥିବା ବେଳେ ଗ୍ରାମରେ ପାନୀୟ ଜଳ ନିମନ୍ତେ କୌଣସି ପ୍ରକାର ସୁବିଧା ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଉକ୍ତ ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଗ୍ରାମର ସମସ୍ତ ଗୃହକୁ ପାନୀୟ ଜଳ ସଂଯୋଗୀକରଣ ହୋଇପାରିନାହିଁ। ଫଳରେ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଶୁଦ୍ଧ ଜଳ ଅଭାବରୁ ଦୂଷିତ ଜଳକୁ ବ୍ୟବହାର କରି ଗ୍ରାମବାସୀମାନେ ବିଭିନ୍ନ ରୋଗର ଶିକାର ହେଉଥିବା ମଧ୍ୟ କହିଛନ୍ତି। ତେବେ ଗ୍ରାମରେ ତୁରନ୍ତ ଆବଶ୍ୟକୀୟ ଜଳଭଣ୍ଡାର ନିର୍ମାଣ କରି ସମସ୍ତ ଗୃହକୁ ଜଳ ଯୋଗାଣ ସଂଯୋଗ କରିବାକୁ ଦାବି କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ନଜର ପଡୁଛି ଏହି ଗ୍ରାମ ଉପରେ।
ଗ୍ରାମକୁ ଜଳ ଯୋଗାଣ ଆମର ଦାବି, ଗ୍ରାମକୁ ଜଳ ଯୋଗାଣ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜି ପାଇଁ ପାଣି ପାଇଁ ଅସୁବିଧା ଭୋଗ କରୁଛନ୍ତି। ଯେହେତୁ ଆମର ଗାଁରେ ଯେତେ ଟ୍ୟୁବୱେଲ୍ ହେଇଛି, ସବୁ ଖାରି ପାଣି ହେଉଛି। ଆଉ ଯାହା ପାଣି ଆସୁଛି, ସେ ପାଣି ହେଉନି, ସମସ୍ତଙ୍କ ପାଇଁ ହେଉନି। ଆମେ ବୁରୁବଡ଼ା ପଞ୍ଚାୟତକୁ କହିଲୁଣୁ, ବ୍ଲକକୁ କହିଲୁଣୁ, କୌଣସି ଲୋକ ବୁଝୁନାହାନ୍ତି। ବୁରୁବଡ଼ାରେ କାର୍ଯ୍ୟ ଶେଷ ହେଇଗଲାଣି ପାଣିର। ଆମ ଗାଁରେ, ବୁରୁବଡ଼ା ପଞ୍ଚାୟତରେ, ଆମ ଗାଁର ପୋଡ଼ିର ପାଣି ପାଇଁକା ଆଜି ପର୍ଯ୍ୟନ୍ତ କିଛି ତା'ର ବନ୍ଦୋବସ୍ତ କରାଯାଉନାହିଁ।
ଆମର ପାଣି ପାଇଁ ଦାବି ଅଛି। ପାଣି ଆମ ଗାଁରେ ଖନନ ହେଇଛି, ସପ୍ଲାଇ ହେଉଛି, କିନ୍ତୁ 15-16 ବର୍ଷ, ଆଜିକି 16 ବର୍ଷ ହେଇଗଲା। କିନ୍ତୁ ଆମ ଗାଁ ହେଉଛି 1000-1200 ଘରର ଗାଁ। ସବୁ 150-200 ଭିତରେ କନେକ୍ସନ୍, ହାଉସ୍ କନେକ୍ସନ୍ ଦିଆହେଇଛି। ଆଉ 800 ପରିବାର ପାଇବାକୁ ଅଛନ୍ତି। ଆମେ ବହୁତ ଦିନ ହେଲା, ପ୍ରାୟ 10 ବର୍ଷ ହେଇଗଲା, ଆମେ ଦାବି କରି କରି ଆସୁଛୁ। ବ୍ଲକ ଅଫିସ, ପଞ୍ଚାୟତ ଅଫିସ, ସମସ୍ତଙ୍କୁ ଦାବି କରି, ସରକାର ଲେଭେଲରେ ମଧ୍ୟ ଆମେ ଯେଉଁ ସ୍ଥାନୀୟ ଆମର ନେତା ବି ଅଛନ୍ତି, ସେମାନଙ୍କୁ ବି କହୁଛୁ, ହଁ କରାଯିବ, ହଁ କରାଯିବ। ଆମେ କେତେ ଦିନ ଏମିତି ସେଇ ଖାରି ପାଣି, ସେଇ ପୋଖରୀ ପାଣି ପିଇକି ଚଳିବୁ?